ଓ ନମୋ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଗିରିରାଜାୟ। ନୀଳାଚଳ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚନ୍ଦ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେऽହम्। ବ୍ରହ୍ମଦାରୁ ଭଜେऽହम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ପଦ୍ମ ପଳାଶ ଲୋଚନ ପ୍ରତ୍ୟକ୍ଷ ପ୍ରାଣ ପ୍ରିୟ ଜଗନ୍ନାଥ ବଳିୟାର ବଳଦେବ ଦେବୀ ମାତା ସୁଭଦ୍ରା ସୁଦର୍ଶନ ମହାରାଜ, ମା ରାଧାରାଣୀ, ଗିରିରାଜ ଭଗବାନ, ଭଗବାନ ବାସୁଦେବ କୃଷ୍ଣ ତଥା ଜଳୌକା ମହାପୁରୁଷ ପ୍ରାତଃ ସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଏ ଅମୃତମୟ ବ୍ରଜଧାମରେ ଗିରିରାଜଙ୍କ ଅମୃତମୟ ପ୍ରାଙ୍ଗଣରେ ରହୁଥିବା ଶ୍ରୀମଦ ଭାଗବତ କଥା ସପ୍ତାହରେ ଆଜି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ରାଧାକୁଣ୍ଡ ଗୋପାଳଜୀ ଆଶ୍ରମର ଅଧ୍ୟକ୍ଷ ପୂଜ୍ୟ ସୁଖଦେବ ପ୍ରଭୁ, ପ୍ରଦ୍ୟୁମ୍ନ ଭାଇ, ଏପଟରେ ପଣ୍ଡିତ ଗୋସାଇଁ, ବୀର ଭାଇ, ଅଲେଖ ଭାଇ, ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ସମସ୍ତ ଭାଇ ତଥା ଏ ଅମୃତମୟ କାର୍ଯ୍ୟକ୍ରମର ସୁଦୂର ଓଡ଼ିଶାରୁ ଆସି ବ୍ରଜରେ ନିବାସ କରୁଥିବା ସମସ୍ତ ଭକ୍ତି ସ୍ୱରୂପିଣୀ ମା, ସମସ୍ତ ଭକ୍ତ ସ୍ୱରୂପ ବାବା ତଥା ଏ ଅମୃତମୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନମାନଙ୍କୁ ଅଧମ ସେବକର ହୃଦୟରେ ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ, ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ ବାବା ମାନେ, ବିଳମ୍ବ ରହିଲେ ମଧ୍ୟ ଆଜି ଆମେ ସମସ୍ତେ ଶ୍ରୀମଦ ଭାଗବତ ମନ୍ଦାକିନୀରେ ବୁଡ଼ ପକେଇବା ପୂର୍ବରୁ, ଶ୍ରୀମଦ ଭାଗବତ ଜ୍ଞାନ ଗଙ୍ଗାରେ ପ୍ରସ୍ଫୁଟିତ ହେବା ପୂର୍ବରୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ନିଜ ନିଜର ଆତ୍ମ କଲ୍ୟାଣ ପାଇଁ, ଆତ୍ମ ଉଦ୍ଧାର ପାଇଁ ଟିକେ ଦୁଇ ହାତକୁ ଉପରକୁ ଟେକିବା, ସମସ୍ତେ ପ୍ରେମରେ ଗୋଟିଏ ମିନିଟ କୀର୍ତ୍ତନ କରିବେ ଭାଗବତ କଥା। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ। ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ। ହରି ରାଧେ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ରାଧେ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ, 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 ହରେ କୃଷ୍ଣ ହରେ କୃଷ୍ଣ ବୋଲ। ବୋଲେ ରାଧାରାଣୀ ସରକାର କି। ମା ମାତାଗଣ, ଗଲା କାଲି ସନ୍ଧ୍ୟାରେ ଆମେ ଅତି ଅମୃତମୟ ଭାବେ ଶ୍ରବଣ କରୁଥିଲେ ଋଷି କର୍ଦମ ବିବାହ କରିଛନ୍ତି ମା ଦେବହୂତିଙ୍କ ସହିତ।
କାନ୍ଦି କାନ୍ଦି ପଚାରୁଛନ୍ତି ମା ଦେବହୂତି, ଋଷି କର୍ଦମ, ଆପଣଙ୍କୁ ମୁଁ ବିବାହ କଲି, ପତି ରୂପରେ ବରଣ କଲି, ପତି ସେବା କରି ନିଜର ପତ୍ନୀ ଧର୍ମ ପାଳନ କଲି, କିନ୍ତୁ ଆପଣ ସିନା ଭଗବତ ପ୍ରାପ୍ତି ହେବେ, କିନ୍ତୁ ଏ ନିରୀହ ପତ୍ନୀର ଅବସ୍ଥା କଣ ହବ? ହସି ହସି ଋଷି କର୍ଦମ କହୁଛନ୍ତି, ହେ ମା ଦେବହୂତି, ତମେ ବ୍ୟସ୍ତ ହୁଅ ନା। ତମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବ, ଭଗବାନଙ୍କର ଗୁଣ କୀର୍ତ୍ତନ କରିବ, ତାଙ୍କ ନାମ ଧରିବ, ସ୍ୱୟଂ ଭଗବାନ ମୋତେ ସ୍ୱପ୍ନାଦେଶ କରିଛନ୍ତି, ଆଦେଶ ଦେଇଛନ୍ତି, ଆମର କୋଳ ମଣ୍ଡନ କରି ସ୍ୱୟଂ ଭଗବାନ କପିଳ ହେଇକରି ଜନ୍ମ ହେବେ। ତେଣୁ ମା ମାନେ, ବାବା ମାନେ, ଆଜି ଋଷି କର୍ଦମ କଥାକୁ ପାଥ୍ୟ କରି ପତ୍ନୀ ଦେବହୂତି କ'ଣ କରୁଛନ୍ତି? ଭଗବାନଙ୍କର ସେଇ ଅମୃତମୟ ମନ୍ତ୍ର, କୋଉ ମନ୍ତ୍ର? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଭକ୍ତବତ୍ସଳ।